ସୁନାମିରେ ହଜିଗଲେ ପ୍ରାଣପ୍ରିୟା ସ୍ତ୍ରୀ। 13 ବର୍ଷ ହେଲାଣି ଖୋଜୁଛନ୍ତି ସ୍ୱାମୀ। ଲୁହ ଆଣିଦେବ ଏ ପ୍ରେମ କାହାଣୀ। ଶୁଣ, ବ୍ୟାଙ୍କରେ କାମ କରି ଥକିଗଲେଣି, ଆରାମ କରିବାକୁ ଘରକୁ ଆସୁଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏ ଥିଲା ଶେଷ କଥା। ବାସ୍, ୟାପରେ ଶେଷ ହୋଇଯାଇଥିଲା ସବୁକିଛି। ସୁନାମିର ଆଁରେ ହଜିଯାଇଥିଲେ ପତ୍ନୀ। ଆଉ ସେବେଠୁ ପାଗଳ ପରି ପ୍ରାଣପ୍ରିୟା ପତ୍ନୀଙ୍କୁ ଖୋଜୁଛନ୍ତି ସ୍ୱାମୀ। ୟା ଭିତରେ ବିତିଗଲାଣି 13ଟି ଫଗୁଣ। ସବୁଦିନ ସମୁଦ୍ରକୁ ଯାଇ ପତ୍ନୀଙ୍କର ସନ୍ତକ ଖୋଜୁଛନ୍ତି, ହେଲେ ନିରାଶା ଛଡ଼ା ଆଉ କିଛି ମିଳିନି। ଜଣେ ଦମ୍ପତିଙ୍କର ପ୍ରେମ କାହାଣୀ ଆପଣଙ୍କ ଆଖିରେ ଲୁହ ଆଣିଦେବ ନିଶ୍ଚୟ। କାହାଣୀ ସୁଦୂର ଜାପାନର। 13 ବର୍ଷ ତଳେ ଜାପାନରେ ହୋଇଥିଲା ଭୟଙ୍କର ସୁନାମି। ଆଉ ତା ସୁଅରେ ଭାସି ଯାଇଥିଲେ ହଜାର ହଜାର ଲୋକ। ସେମାନଙ୍କ ମଧ୍ୟରେ ଥିଲେ 47 ବର୍ଷିୟା ୟୁକୋ। ପ୍ରାଣପ୍ରିୟ ପତ୍ନୀଙ୍କୁ ନ ପାଇ ସତେ ଯେମିତି ପାଗଳ ହୋଇଯାଇଥିଲେ ସ୍ୱାମୀ ୟାସୁଓ ତାକାମାସୁ। ତାଙ୍କୁ ଚାରିଦିଗ ଅନ୍ଧାର ଦେଖାଗଲା। ଅଣ୍ଡର ୱାଟର ଡ୍ରାଇଭିଂ ଶିଖି ୟୁକୋଙ୍କୁ ଖୋଜିବାର ମିଶନ ଆରମ୍ଭ କରିଦେଇଥିଲେ ସେ। ଦୀର୍ଘ 13 ବର୍ଷ ହେଲାଣି ପ୍ରତିଦିନ ମନର ଅସୁମାରୀ ଆଶା ନେଇ ସମୁଦ୍ର ଭିତରକୁ ଲମ୍ଫ ମାରୁଛନ୍ତି। ଖୋଜୁଛନ୍ତି କାଳେ ମିଳିଯିବ ପତ୍ନୀଙ୍କ ଶେଷ ସନ୍ତକ। କିନ୍ତୁ ନିରାଶ ହେବାକୁ ପଡ଼େ। ଆଶା ଆଶାରେ ରହିଯାଏ। ଆଜିର ସମୟରେ ୱାଇସୁଙ୍କ ବୟସ 67 ବର୍ଷ। ତଥାପି ସେ ହାର ମାନି ନାହାନ୍ତି। ପତ୍ନୀଙ୍କ ସନ୍ଧାନ ସିନା ପାଇନାହାନ୍ତି, ହେଲେ ଏହାରି ଭିତରେ ଜାପାନ ସରକାରଙ୍କ ସହଯୋଗରେ ସେ 2500ରୁ ଅଧିକ ଲୋକଙ୍କ ସନ୍ତକକୁ ଖୋଜି ପାଇଛନ୍ତି, ଯାହା ତାଙ୍କୁ ଆତ୍ମତୃପ୍ତି ଦେଇଛି। ସୁନାମି ଦିନର ଶେଷ କଥାକୁ ଭୁଲି ପାରୁନାହାନ୍ତି ୟାସୁଓ। ସେ କୁହନ୍ତି, ୟୁକୋ ଥକି ଯାଇଥିଲେ, ଆରାମ କରିବାକୁ ଯାଇଛନ୍ତି। ଏକ ଦଶକ ପରେ ମଧ୍ୟ ମୁଁ ତାଙ୍କୁ ଖୋଜୁଛି, କାରଣ ୟୁକୋଙ୍କୁ ମୁଁ ଘରକୁ ନେଇଯିବି ଆଉ କାମ କରିବାକୁ ଛାଡ଼ିବିନି। ମୃତ୍ୟୁ ପର୍ଯ୍ୟନ୍ତ ମୁଁ ତାଙ୍କୁ ଖୋଜିବି, ସମୁଦ୍ରର କୋଣ ଅନୁକୋଣ ଖୋଜିବି। ଦିନେ ନା ଦିନେ ସେ ମୋତେ ନିଶ୍ଚୟ ମିଳିବେ। 1988ରେ ୟୁକୋ ଓ ୱାସିଓଙ୍କ ବାହାଘର ହୋଇଥିଲା। ଉଭୟଙ୍କର ଗୋଟିଏ ପୁଅ ଓ ଝିଅ ଅଛନ୍ତି। ବ୍ୟାଙ୍କରେ ଚାକିରି କରୁଥିଲେ ୟୁକୋ। ୟାସୁଓ ବସ୍ ଡ୍ରାଇଭର ଥିଲେ। ସୁନାମି ଦିନ ପିଲାମାନେ ସ୍କୁଲ ଯାଇଥିବା ବେଳେ ୱାସିଓ ମଧ୍ୟ କୌଣସି କାମରେ ବାହାରେ ଥିଲେ। ସମସ୍ତେ ସୁନାମି ପ୍ରଳୟରୁ ବଞ୍ଚି ଯାଇଥିବା ବେଳେ ୟାକୋ ସବୁଦିନ ପାଇଁ ହଜିଯାଇଥିଲେ। 2011 ମସିହାରେ ଜାପାନର ଉତ୍ତର ପୂର୍ବ ଉପକୂଳକୁ ଦୋହଲାଇ ଦେଇଥିଲା ଭୟଙ୍କର ସୁନାମି, ଯେଉଁଥିରେ 15,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ପ୍ରାୟ 2,30,000 ଲୋକେ ଜୀବନ ବଞ୍ଚାଇବା ପାଇଁ ଭିଟାମାଟି ଛାଡ଼ି ଦେଇଥିଲେ। କିଏ କହେ ପ୍ରେମ ଅଢ଼େଇ ଅକ୍ଷର, ଆଉ କିଏ କହେ ପ୍ରେମ ଦୁଇଟି ମନର ମିଳନ। ପାଇବାର ଆଶା ଓ ହରାଇବାର ଦୁଃଖ ଭିତରେ ପ୍ରେମ ବାନ୍ଧି ହୋଇ ରହିପାରେ ନା। ପ୍ରେମ ତ ଏକ ଅନାବିଳ ଆବେଗ। ଦମ୍ପତିଙ୍କ ଭାବ ଓ ଆବେଗର ସମ୍ପର୍କ ଭିତରେ ସମର୍ପଣର ଭାବ ହିଁ ପ୍ରକୃତ ପ୍ରେମର ନିର୍ଦ୍ଦେଶନ, ଯାହାର ନିଛକ ଉଦାହରଣ ହେଉଛନ୍ତି ୟୁକୋ ଓ ୟାସୁଓ। Bureau report, Prama News 7 Digital.